ମେଞ୍ଚେ ଯଦି ପିଆଜ ଖାଉଛନ୍ତି, ଏଟା କ୍ଷତି କରିବ, ଲାଭ ବଦଳରେ କ୍ଷତି କରିବ। ତେଣୁ କମ୍ ମାତ୍ରାରେ ପିଆଜ ଖାଇବେ। ଯେଉଁ ପିଆଜଟା ଅଧିକା ରାଗ ଲାଗିବ ବା ପିଆଜ କାଟୁ କାଟୁ ଆଖିରୁ ଲୁହ ଝରିବ, ତା'ର ମେଡ଼ିସିନାଲ୍ ପ୍ରପର୍ଟିଟା ଅଧିକା। ଆଉ ଗୋଟିଏ ତା'ର ପିଆଜର ଭଲ ଗୁଣ ହେଉଛି, ଯେଉଁଠି ଆପଣଙ୍କର ଯେଉଁ ଜାଗାରେ ପେନ୍ ହେଉଛି, ତାକୁ ମଧ୍ୟ ବାଟିକି ଉଷୁମ କରିକି ଗୋଟେ ପଟି ବାନ୍ଧିଦେବେ, କ'ଣ ହେବ, ଆପଣଙ୍କ ବେଦନାଟା କମିଯିବ। ମୁଁ ହେଲି ଡାକ୍ତର ବାସୁଦେବ ପ୍ରଧାନ, ଆୟୁର୍ବେଦ ବିଶେଷଜ୍ଞ। ଆଜି ଆପଣମାନଙ୍କୁ ପିଆଜ ବିଷୟରେ କହିବି। ଆମେ ପ୍ରାୟ ପିଆଜ ବ୍ୟବହାର କରୁଛେ, ରରେ ଆମେ ରୁଚି ପାଇଁ ଖାଉଛେ ବା ପଖାଳ ସାଙ୍ଗରେ ଖାଉଛେ ବା ଯେତେବେଳେ ଖାଇବାକୁ ବସୁଛେ ପିଆଜଟି ଆମେ ମାଗିକି ଖାଉଛେ। ତେଣୁ କିନ୍ତୁ ତା ସହିତ ଘରେ ବି ଆମର ମା ହୁଅନ୍ତୁ ବା ଘରେ ଯେକୌଣସି ରୋଷେଇ ଯିଏ କରୁଥିବ, ତରକାରୀ ସୁଆଦିଆ କରିବା ପାଇଁ ସେ ମଧ୍ୟ ପିଆଜ ବ୍ୟବହାର କରୁଛନ୍ତି। ତେଣୁ ପିଆଜକୁ ଆମେ ବିଭିନ୍ନ ଢଙ୍ଗରେ ନେଉଛେ। ତରକାରୀ ତିଆରି କରିବା ପାଇଁ, ତରକାରୀ ସୁଆଦିଆ କରିବା ପାଇଁ ପିଆଜ ଆମେ ନେଉଛେ, ତା ସହିତ ଡାଏଟ୍ ବି ଆମେ ନେଉଛେ। ଏଠି କହିବା ତାର ସବୁ କ'ଣ କ'ଣ ଔଷଧ ଗୁଣ ରହିଛି ପିଆଜ ବିଷୟରେ ନିହାତି ଆମେ ଅଧିକା ଜାଣିବା ଦରକାର। ନା ପିଆଜ ଆମେ ଦେଖୁଛେ ମାର୍କେଟ ତିନି ପ୍ରକାର ମିଳୁଛି। ଗୋଟେ ହେଉଛି ଉଲି ପିଆଜ, ଗୋଟେ ହେଉଛି ଛୋଟ ପିଆଜ, ଆଉ ଗୋଟେ ମିଳୁଛି ଧଳା ପିଆଜ। ଏଇଟା କନଫ୍ୟୁଜ୍ ହେବା ଦରକାର ନାହିଁ, କାହିଁକି ସମସ୍ତେ ଭାବୁଛନ୍ତି ଯେ ଏ ତିନି ପ୍ରକାର ପିଆଜ ଆମେ କେଉଁଠି ବ୍ୟବହାର କରିବୁ। କିଛି କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ତିନିଟାର ଔଷଧ ଗୁଣ ରହିଛି। ତେବେ କହିବି ଯେ ଏ ତିନିଟା ଭିତରେ ଶ୍ରେଷ୍ଠ ଔଷଧ ଗୁଣ ହେଉଛି ଛୋଟ ପିଆଜର। ଯେଉଁ ପିଆଜଟା ଅଧିକା ରାଗ ଲାଗିବ ବା ପିଆଜ କାଟୁ କାଟୁ ଆଖିରୁ ଲୁହ ଝରିବ, ତା'ର ମେଡ଼ିସିନାଲ୍ ପ୍ରପର୍ଟିଟା ଅଧିକା। ଏ ନିହାତି ମନେ ରଖିବା ଦରକାର, କନଫ୍ୟୁଜ୍ ହେବାର କିଛି ନାହିଁ। ଜାଣିବା ଦରକାର ଯେଉଁଟା ଅଧିକା ପିଆଜ କାଟୁ କାଟୁ ଲୁହ ବାହାରିଲା, ସେ ଦେଖିବେ ତା'ର ଔଷଧ ଗୁଣ ଅଧିକା ରହିଛି। ଦେଖିବେ ଛୋଟ ପିଆଜ ଉଲି ପିଆଜ ଅପେକ୍ଷା, ଧଳା ପିଆଜ ଅପେକ୍ଷା ଛୋଟ ପିଆଜର ଟିକେ ଅଧିକା କଡ଼ୁଆ ଲାଗେ, ରାଗ ଲାଗେ, ତେଣୁ ତା'ର ଔଷଧ ଗୁଣଟା ଅଧିକା। ଆମେ ତାକୁ ମେଡ଼ିସିନାଲ୍ ୟୁଜ୍ ଅଧିକା ନେଇପାରିବା, ଅଧିକା ବେନିଫିଟ୍ ପାଇବା। ତେବେ କହିବା ତା'ର ସବୁ ଔଷଧ କ'ଣ କ'ଣ ସବୁ ରହିଛି। ପିଆଜରେ ଆମେ କ'ଣ କ'ଣ ବ୍ୟବହାର କରୁଛେ? ପିଆଜର ପତ୍ର ତାକୁ ବ୍ୟବହାର କରୁଛେ ଆମେ, ପିଆଜର ଷଣ୍ଢାଟାକୁ ବି ୟୁଜ୍ କରୁଛେ, ପିଆଜକୁ ଆମେ ବ୍ୟବହାର କରୁଛେ। ତେଣୁ ପିଆଜ ତରକାରୀ ଆମେ ଯେଉଁ ବ୍ୟବହାର କରୁଛେ, ତାହେଲେ ତରକାରୀ ସାଙ୍ଗେ ସୁଆଦିଆ ହେଉଛି, ତାହେଲେ ମେଡ଼ିସିନାଲ୍ ପ୍ରପର୍ଟି ଆମେ କମ୍ ପାଉଛେ। ଯଦି ପିଆଜର ଆମେ ଔଷଧ ଭ୍ୟାଲୁଟା ଅଧିକା ପାଇବା, ଆମେ ର ନେବା, ଖାଦ୍ୟ ଖାଇଲା ବେଳେ ଆମେ ତାକୁ ଯଦି ନେଉଛେ, ଆମେ ସିଧାସଳଖ ଭାବରେ ଉପକାରଟା ପାଇବା। କେଉଁ କେଉଁ ଜାଗାରେ ଆମେ ପ୍ରୟୋଗ କରିପାରିବା, ତା'ର କ'ଣ କ'ଣ ରହିଛି। ଏଟାର ଏତେ ହେଉଛି ଗୋଟେ ଷ୍ଟିମୁଲାଣ୍ଟ ଦ୍ରବ୍ୟ, ବଡ଼ିକି ଆକ୍ଟିଭ୍ ରଖିବ। ପିଆଜ ଖାଉଥିବା ଲୋକ ଗୋଟେ ପ୍ରମ୍ପ୍ଟ କରିବ, ଡାଇଜେଷ୍ଟ ସିଷ୍ଟମକୁ ଓକେ ବି ରଖିବ। ଆପଣଙ୍କର ଖାଦ୍ୟ ସାଙ୍ଗେ ପିଆଜ ଖାଉଛନ୍ତି, କ'ଣ ହେବ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ଆଉ ଖାଦ୍ୟ ପରିପାକ ଭଲ ହୁଏ ବା ପରିପାକଟା ସହଜ ହୁଏ, ଜୀର୍ଣ୍ଣ ଭଲ ହୁଏ। ତେଣୁ ଏଇଠି ଗୋଟେ କହିବି ଯେ ପିଆଜ ଯଦି ଅଧିକା ଖାଇବେ କ୍ଷତିକାରକ, ଏଇଟା ମନେ ରଖନ୍ତୁ। ପିଆଜର ମାତ୍ରା ଅଛନ୍ତି, ଆପଣ ଗୋଟିଏ ପିଆଜ ବ୍ୟବହାର କରନ୍ତୁ ଦିନ ଭିତରେ, କାଟିକି ଆପଣ ଖାଇପାରିବେ। ମେଞ୍ଚେ ଯଦି ପିଆଜ ଖାଉଛନ୍ତି, ଏଇଟା କ୍ଷତି କରିବ, ଲାଭ ବଦଳରେ କ୍ଷତି କରିବ। ତେଣୁ କମ୍ ମାତ୍ରାରେ ପିଆଜ ଖାଇବେ। ତେଣୁ ଏଇଠି ଯେଉଁ ସବଜିରେ ବନାଉଛନ୍ତି, କଷା କରି ନେଉଛନ୍ତି, ସେଟାର ମେଡ଼ିସିନାଲ୍ ଭ୍ୟାଲୁଟା କମ୍ ସିନା ରହୁଛି, ବ୍ୟବହାର କରିପାରିବେ, କିନ୍ତୁ ଉପକାର ଦୃଷ୍ଟିରୁ ଚିନ୍ତା କଲେ କି ମୁଁ କହିବି ଦିନକୁ ଗୋଟିଏ ପିଆଜ ୟୁଜ୍ କରନ୍ତୁ। ବିଶେଷ ଖରାଦିନେ କ'ଣ ତା'ର ଆବଶ୍ୟକତା ରହିଛି, ଏଠି କହିବି ଅଂଶୁଘାତ ଉପରେ ତା'ର ଭଲ ଆଶା ରହିଛି। ବିଶେଷ କରି ଆପଣ ଯେଉଁମାନେ ପଖାଳ ଖାଆନ୍ତି, ଖରାଦିନେ ନିହାତି ପଖାଳ ଖାଆନ୍ତୁ। ପିଆଜ ଶାଗରେ, ପିଆଜ ଏ ପଖାଳ ସାଙ୍ଗରେ ଆପଣ ନିହାତି ପିଆଜ ଖାଆନ୍ତୁ। ପିଆଜ ପ୍ରମାଣିତ ହେଇଛି, ପିଆଜ ଗୋଟିଏ ହେଉଛି ଆପଣଙ୍କର ଅଂଶୁଘାତକୁ ବ୍ରେକ୍ ଦିଏ। ତେଣୁ ପିଆଜଟାକୁ ଆମେ ବ୍ୟବହାର କରିପାରିବା। ସେଭଳି ଆଉ ଗୋଟେ ତା'ର ଔଷଧ ଗୁଣ କ'ଣ ରହିଛି, ବିଶେଷ କରି ଆପଣଙ୍କର ବୋନି ଷ୍ଟ୍ରକ୍ଚର ପାଇଁ, ବୋନ୍ ହେଲ୍ଥ ପାଇଁ ମଧ୍ୟ ପିଆଜର ଭଲ ଆଶା ରହିଛି। ଏଠି ଯଦି ପିଆଜ ଆମେ ନିୟମିତ ବ୍ୟବହାର କରୁଛେ, ଗୋଟେ ଡେନ୍ସିଟି ଭଲ ରହିବ, ଗୋଟେ ୱିକ୍ ହେବନି କେବେ ବୋନ୍ଟା। ତେଣୁ ଗୋଟେ ହେଲ୍ଦି ବୋନ୍ ପାଇଁ ମଧ୍ୟ ତା'ର ଆବଶ୍ୟକତା ରହିଛି। ତାପରେ ଆଉ ଗୋଟିଏ ତା'ର ପିଆଜର ଭଲ ଗୁଣ ହେଉଛି, ଯେଉଁଠି ଆପଣଙ୍କର ଯେଉଁ ଜାଗାରେ ପେନ୍ ହେଉଛି, ତାକୁ ମଧ୍ୟ ବାଟିକି ଉଷୁମ କରିକି ଗୋଟେ ପଟି ବାନ୍ଧିଦେବେ, କ'ଣ ହେବ, ଆପଣଙ୍କ ବେଦନାଟା କମିଯିବ। ବେଦନା ଶାମକ ଦ୍ରବ୍ୟ ହିସାବରେ ଆମେ ବ୍ୟବହାର କରିପାରିବା। ସେଇଭଳି ଆଜିକାଲି ଦେଖୁଥିବେ ଯେଉଁ ଡେଣ୍ଟାଲ କ୍ୟାଭିଟି ଯେଉଁ ରହୁଛି, କ୍ୟାରିଜ୍ ଟିଥ୍ ରହୁଛି, କୃମିଦାନ୍ତ ବୋଲି ଆମେ କହୁଛେ। ଯଦି ଲୋକଟି କ'ଣ କରିବ, ଗୋଟେ ଅଭ୍ୟାସ କରିକି, ଆଜିକାଲି ଆମେ ଖାଦ୍ୟ ଚୋବଉନେ, ତେଣୁ ଆମେ ସିଧା ସିଧା ଗିଳି ଦେଉଛେ। ତେଣୁ ପିଆଜ ଚୋବଉଛନ୍ତି, କ'ଣ ହେବ ଦେଖିବେ, ଆପଣ କୃମିଦାନ୍ତ ସହଜରେ କରାଇଦେବନି, ଯେଉଁ କ୍ୟାରିଜ୍ ଟିଥ୍ ଡେଭଲପ୍ କରିବାକୁ ସହଜ ଦେବନି। ତେଣୁ ପିଆଜ ଯଦି ଗୋଟେ ଲୋକ ରେଗୁଲାର ଚୋବେଇ ଚୋବେଇ ଖାଉଛି, ଦେଖିବେ କ୍ୟାରିଜ୍ ଟିଥ୍ଟାକୁ ସେ ବ୍ରେକ୍ ଦେଇଦେବ। ସେଇଭଳି ଯଦି ରାତି ଅଧରେ ବିନ୍ଧା ହେଲା, ଦାନ୍ତ ବିନ୍ଧା ଆପଣଙ୍କର ହେଉଛି, ମୁଁ କହିବି ଏଇଠି ଯେ ପିଆଜ ରସ ଟିକେ ଆଣନ୍ତୁ, ତୁଳାରେ ଭିଜେଇକି ସେ ଦାନ୍ତ ରଖନ୍ତୁ। ଫଳରେ କ'ଣ ହେବ, କିଛି ସମୟରେ ଆପଣଙ୍କର ଦାନ୍ତ ବିନ୍ଧାଟା ବି କମିଯିବ। ଆଉ ଗୋଟିଏ ଭଲ ଉପକାର ହେଉଛି ତା'ର ଚୁଟି ପାଇଁ। ଏଇଟା ମନେ ରଖିବା ଦରକାର। ଆଜିକାଲି ଦେଖୁଥିବେ ଚୁଟି ସମସ୍ୟା ଗୋଟେ ସାଧାରଣ ହେଇଯାଇଛି, ଡ୍ୟାଣ୍ଡ୍ରଫ୍ ହେଉଛି, ଫଳରେ କ'ଣ ଚୁଟି ଉପୁଡ଼ି ଯାଉଛି, ଆଉ ଗୋଟେ ହେଲ୍ଦି ସ୍କାଲ୍ପ ନାହିଁ, ଯେଉଁଟାକି ଇଚିଂ ଫିଚିଂ ହେଉଛି ଆପଣଙ୍କର ଚୁଟି ମୂଳଟା। ହଁ, ଏଇ ଜିନିଷକୁ ଦୂର କରିବା ପାଇଁ ପିଆଜଟା ଭାରି ସହାୟକ ହୁଏ। କ'ଣ କରିବେ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ।
ବିଶେଷ କରି ଛୋଟ ପିଆଜଟା ତାର ଅଧିକା ଗୁଣ ଆପଣ ପାଇବେ। ଯଦି ସମୟ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିକି ଚୁଟି ମୂଳରେ ମସାଜ କରନ୍ତୁ। ଆର ଗୋଟେ କାମ ହେଉଛି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଦୂର କରିବ, ଇଚିଂ ଦୂର କରିବ, ଚୁଟି ମୂଳଟାକୁ କ'ଣ କରିବ, କ୍ଲିନ୍ କରିବ। ଯେଉଁଠି ପୋର୍ ଅଛି, ପୋର୍ଟା ଯଦି ଅଛି, ଚୁଟିଟା ଉଠିବା ପାଇଁ ସହଜ ହେବ। ଏଠି କହିବି ଯେ ଯେଉଁଟା ସିଲ୍ ହେଇଗଲା, ଚୁଟି ଉଠିବା ସହଜ ହେବନି। ତେଣୁ ସିଲ୍ ହେବା ପୂର୍ବରୁ ଯଦି ମସାଜ କରୁଛନ୍ତି ନିୟମିତ, କିଛି ନାହିଁ, ଚୁଟି ଝଡ଼ୁ ନ ଝଡ଼ୁ, ମାସକୁ ଅତି କମରେ ଚାରିଥର, ସପ୍ତାହରେ ଥରେ ଲେଖାଏଁ ନିହାତି ପିଆଜ, ଜେନେରାଲି ଚୁଟି ସମସ୍ୟା ଥାଉ ନଥାଉ, ପିଆଜ ରସଟାକୁ ଚୁଟି ମୂଳରେ ଲଗାଇ ଦିଅନ୍ତୁ। ଅତି କମରେ 30 ମିନିଟ୍ରୁ ଘଣ୍ଟାଏ ଛାଡ଼ି ଦିଅନ୍ତୁ। କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବନି, ଚୁଟି ଆରାମସେ ହେଲ୍ଦି ହେଇକି ବଢ଼ିବ। ସେଥିପାଇଁ ଅବଶ୍ୟ କିଛି ଆବଶ୍ୟକତା ଅଛି। ଆୟୁର୍ବେଦର ବର୍ଣ୍ଣନା କରାହେଇଛି ଚୁଟିର ହେଲ୍ଦି ଚୁଟି ପାଇଁ, ଚିକଣ ଚୁଟି ପାଇଁ ଆୟୁର୍ବେଦର ଯେଉଁ ସିଦ୍ଧାନ୍ତ ରହିଛି, ଜଣେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିବେ। ଲୋକାଲି କିନ୍ତୁ ଘରେ ଆପଣ ଏଟାକୁ ବ୍ୟବହାର କରିପାରିବେ। ଏଠି କହିବି ଯେ ଆମେ ତ ଜେନେରାଲି ଉଲି ପିଆଜ ବର୍ଷାକୁ ପାଉ, ଛୋଟ ପିଆଜ ପାଉନୁ, ତାକୁ ନେଇ ହେବନି କି? ମୁଁ ନିହାତି ତାକୁ ମଧ୍ୟ ବ୍ୟବହାର କରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରି ଲେପ ଦେଇପାରିବେ, କିନ୍ତୁ ସବୁବେଳେ ମନ ଭିତରେ ରଖିବେ ଛୋଟ ପିଆଜଟା ଆମେ ବ୍ୟବହାର କରିବା। ତେବେ ବଡ଼ ପିଆଜଟାକୁ ସହଜ ହେବ କ'ଣ, ତାକୁ ଗୋଲ କରି କାଟିଦେବେ, ଚୁଟି ମୂଳରେ କ'ଣ କରିବେ, ଘଷିବେ। ଘଷିଲେ କ'ଣ ହୁଏ, ପୋରଟାକ ଆକ୍ଟିଭ୍ ହେଇଯିବ। ସେ ଯେଉଁ ଚୁଟି ମୂଳ ଡେଡ଼୍ ହେଉଥିବ, ସିଲ୍ ହେଇଯାଉଥିବ, ତାକୁ ସେ କରେଇଦେବନି। ଚୁଟି ଆରାମସେ ପୋଷକ, ଚୁଟି ପାଇଁ ପୋଷକ ମେଡ଼ିସିନ ଅଛି ଆୟୁର୍ବେଦରେ, ପରାମର୍ଶ ଅନୁସାରେ ଖାଇବାକୁ ପଡ଼ିବ। ଆଉ ପୋଷକ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯେଉଁଟାକି ହେଲ୍ଦି ହେଲ୍ଥ ଆପଣଙ୍କର ଚୁଟି ପାଇଁ। କିନ୍ତୁ ଲୋକାଲ୍ ଲଗାଇବା ପାଇଁ ପିଆଜଟା ଭାରି ଉପକାରୀ। ତେଣୁ ଗୋଟେ ଆପଣଙ୍କର ବୋନ୍ ହେଲ୍ଥ ଉପରେ, ତ ଆପଣଙ୍କର ବିଶେଷ କରି ଯେଉଁ ଚୁଟି ପାଇଁ ଭାରି ଉପକାରୀ। ତେଣୁ ପିଆଜକୁ ଆମେ ନିୟମିତ ବ୍ୟବହାର କରିବା, କାରଣ ଖରାଦିନରେ ବି ଆଜିକାଲି ଯେଉଁ ହାଇ ଟେମ୍ପରେଚର୍ ରହୁଛି, ବିଶେଷ କରି ଖରାଦିନ ତ ଟେମ୍ପରେଚର୍ ଯାହା ରହୁଛି, ପ୍ରାୟ ବର୍ଷ ତମାମ ଗ୍ରୀଷ୍ମ ପ୍ରବାହ ରହୁଛି। ତେଣୁ ଆମେ ନିୟମିତ ଯଦି ଗୋଟିଏ ଗୋଟିଏ ପିଆଜ ଖାଇବା, ବଡ଼ିର ଯେଉଁ ଆବଶ୍ୟକତା ଅଛି, ଗୋଟେ ଆପଣ ଡାଇଜେସନ୍ ଭଲ ରହିବ, ଆଉ ବଡ଼ିର ଉଷ୍ମତାକୁ ମେଣ୍ଟେନ୍ କରିକି ରଖିବ ଠିକ୍ସେ। ଶୀତ ଦିନେ ତ ନିହାତି ପିଆଜ ଟିକେ ଖାଇବା ଦରକାର। ତେଣୁ ପିଆଜ ଭାରି ଉପକାରୀ ଇଏଟିଏ, ଆପଣ ତାକୁ ସାଇଜ୍ ରଖନ୍ତୁ। ବହୁତ ଲୋକଙ୍କ ଧାରଣା ଯେ ଧଳା ପିଆଜଟା ଆମେ ବ୍ୟବହାର କରିବା ନା ନାହିଁ, ରେୟାର ମିଳୁଛି, ତାର ବି ମେଡ଼ିସିନାଲ୍ ଭ୍ୟାଲୁ ଅଛି, ତା ରୁଚି ଅଲଗା, କିନ୍ତୁ ଆମେ ମେଡ଼ିସିନାଲ୍ ପ୍ରପର୍ଟିଟା ଛୋଟ ପିଆଜରେ ଅଧିକରୁ ଅଧିକା ପାଇଥାଉ।